ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲ ଏଇ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ କମେଣ୍ଟ, ତୁମମାନଙ୍କର ଯେଉଁ ମେସେଜ୍ ଦେଇଥିଲ ନାଇସ୍ ଟ୍ୟୁଟୋରିଆଲକୁ, ତ ସାର୍ ଆମକୁ ଏଜୁକେସନ୍ରେ ଲଙ୍ଗ କ୍ୱେଶ୍ଚନ୍ ଯଥାଶୀଘ୍ର ଆଣନ୍ତୁ। ତ ଆମେ ନେଇ ଆସିଛୁ 2023ର କାଉନସିଲ୍ ଏକ୍ଜାମ୍ ପାଇଁ ପୁରା ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ପିଲାମାନେ ଖାତା ଓ ପେନ୍ ଜଲ୍ଦି ନେଇ ଆସ, ମୁଁ ଡାକିବା ସହିତ ତୁମେ ନୋଟ୍ କରିନିଅ। ହେଲା ତ ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ କ'ଣ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ରହୁଛି। ହଁ, ଆଉ ଗୋଟେ ପିଲାମାନେ କଥା କହୁଛି, ଯଦି ତୁମେମାନେ ଚ୍ୟାନେଲକୁ ନୂଆ ଆସିଛ, ନୂଆ ଭିଜିଟ୍ କରିଛ ଫାର୍ଷ୍ଟ ଟାଇମ୍, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତ ପ୍ରଥମ କ୍ୱେଶ୍ଚନ୍ ଚାଲ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ଲେଖ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷାରେ ପ୍ରୟୋଗ ଗୁଡ଼ିକ ଆଲୋଚନା କର। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷାରେ ପ୍ରୟୋଗ ଗୁଡ଼ିକ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାଭଲଭ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ପାଭଲଭ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା ଆଲୋଚନା କର। ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା ଆଲୋଚନା କର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, ରୋସୋଙ୍କ ପ୍ରଦତ୍ତ ଶିକ୍ଷାର ଲକ୍ଷ୍ୟ ଓ ପଦ୍ଧତି ସମ୍ପର୍କରେ ଆଲୋଚନା କର। ରୋସୋଙ୍କ ପ୍ରଦତ୍ତ ଶିକ୍ଷାର ଲକ୍ଷ୍ୟ ଓ ପଦ୍ଧତି ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ପରିପକ୍ୱତା ଶିକ୍ଷଣକୁ କିପରି ପ୍ରଭାବିତ କରେ ତାହା ସଂକ୍ଷେପରେ ବୁଝାଅ ଓ ଏହାକୁ ଉଦାହରଣ ସହ ବୁଝାଅ। ପରିପକ୍ୱତା ଶିକ୍ଷଣକୁ କିପରି ପ୍ରଭାବିତ କରେ ତାହା ସଂକ୍ଷେପରେ ବୁଝାଅ ଓ ଏହାକୁ ଉଦାହରଣ ସହ ବୁଝାଅ। ଓକେ, ଆ ବିଷୟରେ ଡିଟେଲ୍ସ ଲେଖିବ, ଭଲ ମାର୍କ ପାଇବ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମର ମଧ୍ୟମା ଗୋଟେ ନିର୍ଣ୍ଣୟ କରିବା ପାଇଁ ଦେବ, ଯେଉଁଟାକି ମ୍ୟାଥମେଟିକାଲ ଉପରେ ତୁମର ପଡ଼ିବ, ମ୍ୟାଥମେଟିକ୍ସ। ତ ମଧ୍ୟମା ନିର୍ଣ୍ଣୟ କର କାହାର ନା ଗୋଟେ ସମ୍ଭାଗ, ଆଉ ଗୋଟେ ପୌନପୁଣ୍ୟ ପୁଣ୍ୟ। ତ 50ରୁ 54 ପୌନପୁଣ୍ୟ ହେଲା 6, 45ରୁ 49 8, 40ରୁ 44 7, 35ରୁ 39 6, 30ରୁ 34 5। ତ ଏଇ ଯେଉଁ ସମ୍ଭାଗର ଦେଇଛି ଫ୍ରିକ୍ୱେନ୍ସି, ତ ତାର ମଧ୍ୟମା ନିର୍ଣ୍ଣୟ କର। Is that clear? ତ ପିଲାମାନେ, I Hope କି ତୁମମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। ତ ଆଉ ଯଦି କିଛି ଡାଉଟ୍ ଥିବ ନିଶ୍ଚୟ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କର, ଆମେ ତୁମ ନିଶ୍ଚୟ ସଲ୍ଭ କରିବୁ। Thank you.